ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ସପ୍ତାହେ ବାକି। ଆଜି ବସୁଛି ଶେଷ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଯୋଗଦେବେ। ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ଆଲୋଚନା କରାଯିବ। ବିଶେଷକରି ପାନୀୟ ଜଳ, ଗମନାଗମନ, ବିଦ୍ୟୁତ୍ ସରବରାହ, ସ୍ୱାସ୍ଥ୍ୟ, ପରିମଳ ଓ ସୁରକ୍ଷା ଉପରେ ବିଭିନ୍ନ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରାଯିବ। ଦିନ 11ଟାରେ ଟାଉନ୍ ହଲ୍ରେ ବୈଠକ ବସିବାକୁ ଥିବା ବେଳେ ବିଭିନ୍ନ ବିଭାଗର ବିଭାଗୀୟ ମନ୍ତ୍ରୀ, ସଚିବ, ମୁଖ୍ୟ ଶାସନ ସଚିବ ଓ ପୁଲିସ ଡିଜିଙ୍କ ସମେତ ସେବାୟତ ଓ ବୁଦ୍ଧିଜୀବୀ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, କେତେବେଳେ ବସିବ ଇଏ ଶେଷ ରଥଯାତ୍ରା ସମନ୍ୱୟ ବୈଠକ ଏବଂ ଯେହେତୁ ଆଉ ମାତ୍ର ସପ୍ତାହେ ବାକି ରହିଛି ରଥଯାତ୍ରାକୁ ଏବଂ ସବୁ କାର୍ଯ୍ୟ କେତେ ସୁରୁଖୁରୁରେ ହୋଇଛି, କିଭଳି ହୋଇଛି, ଆର ସମୀକ୍ଷା କରାଯିବ ଆଜିର ବୈଠକରେ। କେତେ ଗୁରୁତ୍ୱ ରଖୁଛି ବୈଠକ ପିଣ୍ଟୁ?
ନିହାତି ପକ୍ଷେ ହେଲା, କାହିଁକି କହିବା ମାତ୍ର ଆଉ 6 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ। ଏଥିଲାଗି ସମସ୍ତ ବିଭାଗ ତରଫରୁ ଯେଉଁ ସବୁ ପ୍ରସ୍ତୁତି କରାଯାଇଛି ତାହାକୁ ନେଇ ସମୀକ୍ଷା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏନେଇ ବିଭିନ୍ନ ବିଭାଗର ଅଧିକାରୀ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ସମେତ ବରିଷ୍ଠ ଅଧିକାରୀ ଏବଂ ସେବାୟତଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ସମସ୍ତେ ଆଜିର ଏହି ବୈଠକରେ ଯୋଗଦେବେ। କାରଣ ସମନ୍ୱୟ ବୈଠକ ରହିଛି। ମହାପ୍ରଭୁଙ୍କ ରଥଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ ଏବଂ ବିଭିନ୍ନ ବିଭାଗର ସବୁ ରଥଯାତ୍ରାକୁ ନେଇ କ'ଣ ସବୁ ପ୍ରସ୍ତୁତି ରହିଛି ଏ ଦିଗରେ ଆଜି ଉପସ୍ଥାପନ କରିବେ। କେତେ ଦୂର ବିଭାଗମାନେ ସବୁ ପ୍ରସ୍ତୁତ ରହିଛନ୍ତି ଏବଂ ପରିମଳ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଗମନାଗମନ, ପୋଲିସ ବିଭାଗ ଠାରୁ ଆରମ୍ଭ କରି ଡାକ୍ତରୀ ସେବା, ଏ ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି। କାହିଁକିନା ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଶୃଙ୍ଖଳିତ କରିବା ଲାଗି ମଧ୍ୟ ଏକ ପ୍ରକାର ଜୋରସୋରରେ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। ଗୋଟେ ପଟେ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ରଥଖଳାରେ ତିନି ରଥକୁ ଯାହାକି ପ୍ରସ୍ତୁତ କରୁଛନ୍ତି ଭୋଇ ଏବଂ ମହାରଣା ସେବକମାନେ। କାହିଁକିନା ଆଉ 6 ଦିନ ରହିଲା ଘୋଷଯାତ୍ରା ଏବଂ ରଥଯାତ୍ରାକୁ କିଭଳି ଭାବେ ଏ ନେଇ କାର୍ଯ୍ୟ ସମ୍ପନ୍ନ କରାଯିବ ଯଥେଷ୍ଟ ପୂର୍ବରୁ ଜୋରସୋରରେ ଲାଗି ପଡ଼ିଛନ୍ତି ସମସ୍ତ ନିର୍ମାଣକାରୀ ସେବକ। ଆମ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ମୁଖ୍ୟ ଭୋଇ ସେବକ ରହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ କ'ଣ କହିବେ, ଆଉ 6 ଦିନ ରହିଲା ଘୋଷଯାତ୍ରା, ବର୍ତ୍ତମାନ କେତେ ଦୂର କାମ ଆଗେଇଛି, କ'ଣ କ'ଣ ସବୁ କାମ ଆଗେଇଲାଣି?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା କାର୍ଯ୍ୟ ଚାଲିଛି ଆମର ରଥଖଳାରେ, ପ୍ରାୟ 90%, 95% କାମ ସରି ଆସିଲାଣି। କେବଳ ଆଉ ବାକି ଅଛି ଚାରିପଟ ପଟା ପଡ଼ିବ ଏବଂ ବେଦୀ ସିଂହାସନ କାମ ହେବ, କନକମୁଣ୍ଡି ଛପର ହେବ। ତାପରେ କଳସ ଆମର ଭୋଇ ସେବକମାନଙ୍କର ଅଛି, କଳସ ଉଠିବ। ତାପରେ ଦୁଆର ବଡ଼ା 4 ଗୋଟି ଲେଖେ 12 ଗୋଟି ଅଛି, ଇଏ ସମ୍ପୂର୍ଣ୍ଣ ହେବ। ଚିତ୍ର ଚାଲିଛି। ଦୁଆର ବଡ଼ା ଚିତ୍ର ସରିଲା ପରେ ଆମେ ରଥଖଳା ଯେଉଁ ଛାମୁଣ୍ଡିଆ ନିର୍ମାଣ କରିଛୁ ତାକୁ ଖୋଲି ସାରିଲା ପରେ ତା ଦେହରୁ ବାଉଁଶ କାଢ଼ି ଆମେ ତେଣ୍ଟିଆ ସଂଗ୍ରହ କରି ଆମେ ବଡ଼ଠାକୁରଙ୍କ ରଥରେ ଆଗେ ଦୁଆର ଉଠେଇବୁ, ତାପରେ ମହାପ୍ରଭୁଙ୍କ ବାଡ଼ରେ ଉଠେଇବୁ, ତାପରେ ମା ସୁଭଦ୍ରାଙ୍କ ବାଡ଼ରେ ଉଠେଇବୁ। ଏହି ପ୍ରକାର କାର୍ଯ୍ୟ ଆମର ଆଗକୁ ବାକି ଅଛି। ରଥ ଚାଳିରେ ଏଇନେ ପ୍ରଭା କାର୍ଯ୍ୟ ରୂପକାର ସେବକମାନେ ଜୋରସୋରରେ ଚଲେଇଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବର୍ତ୍ତମାନ ପ୍ରଭା କାର୍ଯ୍ୟ ଚାଲିଛି, ଯୋଉଠି ମହାପ୍ରଭୁ ବସିବେ ସେ ସ୍ଥାନରେ।
ଦେଖିପାରୁଛୁ ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସେ ନିର୍ମାଣ କାମ ଚାଲିଛି। ଅନ୍ୟପଟେ ଆଜି ଶେଷ ରଥଯାତ୍ରା ସମନ୍ୱୟ କମିଟି ବୈଠକ ରହିଛି, ଯାହାକି ବେଶ ଗୁରୁତ୍ୱ ରଖୁଛି, କାରଣ ଆଜିର ବୈଠକରେ ସବୁ ପ୍ରକାର ସମୀକ୍ଷା କରାଯିବ ଯେ ଶେଷ ପର୍ଯ୍ୟାୟରେ କାମ କିଭଳି ରହିଛି। ମାତ୍ର ଆଉ 6 ଦିନ ରହିଛି ଘୋଷଯାତ୍ରାକୁ। ବହୁତ ବହୁତ ଧନ୍ୟବାଦ।